Hello friends, welcome back to my ୟୁଟୁବ ଚ୍ୟାନେଲ। ତ ଆପଣମାନଙ୍କୁ ମୋ ତରଫରୁ ହାପି ଦଶହରା। ତ ଚାଲନ୍ତୁ, ଏବେ ଗାଡ଼ି ୱାସିଂ ହେବ, ତ ତାପରେ ପୂଜାପୂଜି ଆରମ୍ଭ ହେବ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏସବୁ ଗାଡ଼ି ସବୁ ପ୍ରାୟ ସବୁ ଥୁଆ ହେଇଛି। ସବୁ ଗାଡ଼ି ସବୁ ୱାସିଂ ହେବ, ସବୁ ଧୁଆ ହେଇଛି। ଗୋଟେ ଗାଡ଼ି ୱାସିଂ ଲାଗିଛି, ବୁଲେଟଟା ୱାସିଂ। ଚାଲନ୍ତୁ, ୱାସିଂ କରିଦେବା। ତ ଫାଇନାଲି ଗୋଟେ ଗାଡ଼ି ୱାସିଂ ସରିଲା। ତ ଚାଲ ଶୁଖେଇଦେବା, ତାପରେ ଆର ଗାଡ଼ି। ଛାଡ଼ିନାହାନ୍ତି ପାଣି ଟାଙ୍କି ବୋଧେ ମାରିଦେବା, ଦେଇଦେବ। ଗାଡ଼ି ୱାସିଂ ଚାଲିଛି। ତ ବର୍ତ୍ତମାନ ସବୁ ଗାଡ଼ି ୱାସିଂରେ ଲାଗିଲା। ତ ଏବେ ୱାସିଂ କରିଦେବା, ତାପରେ ଦେଖିବା ପୂଜା ଆରମ୍ଭ କରିବା।
ଆମ ଦଶହରା।
ପୂଜା ହବ। କଣ ହବ? ତ ବର୍ତ୍ତମାନ ସବୁ ଗାଡ଼ି ୱାସିଂ ସରିଲା। ତ ଚାଲନ୍ତୁ ଯିବା ଗାଧେଇବା। ତ ତା ପୂର୍ବରୁ ଫ୍ଲୋର୍। ତ ଏବେ ସବୁ ଗାଡ଼ି ସଜାଡ଼ିକି ଥୋଇଦେବା। ତ ଚାଲନ୍ତୁ ଯିବା ଗାଧେଇବା। ଗାଧେଇକି ଆସିଲେ, ନନା ଆସିଲେ ପୂଜା କରିବା ଅଛି। ତ ବର୍ତ୍ତମାନ ଗାଧେଇ ସାରିକି ଡ୍ରେସ୍ ଚେଞ୍ଜ ସରିଲା। ତ ଚାଲନ୍ତୁ ଯିବା, ପୂଜା ଆରମ୍ଭ ହେବ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଡ୍ରେସ୍ ଚେଞ୍ଜ କରିସାରିଲୁ, ତ ପୂଜା ଆରମ୍ଭ ହେବ। ତ ଭାଇନା ଆସୁଛନ୍ତି ନା କ'ଣ ହବ? ପୂଜା ଆରମ୍ଭ ହେବ। ତ ପୂଜା ସାରିଲେ ଖାଇବା, ନୂଆ ଖାଇବା। ଆଉ ଆଜି ନୂଆ ଖିଆ ହେବ ଆମର। କହିଥିଲ।
ନୂଆ ଖିଆ ଅଛି, ନୂଆ ଖିଆ।
ତ ଏଇସବୁ ଗାଡ଼ି ଧୁଆ ଧୁଇକି ରେଡ଼ି ହେଇକି ଥୁଆ ଯାଇଛି। ତ ଭାଇନା ଆସିଲେ, ନନା ଆସିଲେ ପୂଜା ହେବ। କାରଟା ଟିକେ ଖରାପ ଥିଲା, ବଡ଼ ଗାଡ଼ିଟା, ତ ସେଥିପାଇଁ ଗ୍ୟାରେଜରେ ଅଛି। ତ ତାକୁ 2 ଦିନ ପରେ ଆଣିଲେ ପୂଜା କରିବା, ଆଉ କ'ଣ କରିବା? ନହେଲେ ଥାଉ କଥାରେ ପିଇବି। ଆଉ ତମ ପ୍ୟାଣ୍ଟ ସାର୍ଟ ଥୋଇ ତମ ବଢ଼ିଆ ଲୋକ। ଆଉ ତ ଘଣ୍ଟାଟେ ପରେ। ଆଉ ତ ବର୍ତ୍ତମାନ ପୂଜା ଆରମ୍ଭ ହବ। ଆନା ଆସ। ବର୍ତ୍ତମାନ ଆନା ଆସିଲା, ପୂଜା ହବ ନା? ଆନା ବସିବୁ ପୂଜାରେ? ହେଁ। ତ ବର୍ତ୍ତମାନ ଗାଡ଼ି ପୂଜା ସରିଲା, ତ ହୋମ ସରିଲା, ତ ଏବେ ଗାଡ଼ି ପୂଜା ହେବ। ତ।
ଗାଡ଼ି ସବୁ ଷ୍ଟାର୍ଟିଂ ହେବ। ଆହାନା ଆଗ ଷ୍ଟାର୍ଟ କରିବ, ତା ସାଇକେଲ ଆଗ ଷ୍ଟାର୍ଟ କରିବ। ଲେମ୍ବୁ ଦେବା, ସେ ଲେମ୍ବୁ ଚପିବ। ତ ବର୍ତ୍ତମାନ ଆହାନା ସାଇକେଲ ଆଗ ଷ୍ଟାର୍ଟ କରିବ, ତ ଲେମ୍ବୁ ଚାପିବ। ଚଲା, ଆଗକୁ ଦେ, ସିଧାରେ ଚଲା, ଚଲା। ତ ପ୍ରେସର ହେଲା।
Ready, ready, ready.
ସାଇକେଲରେ ଲେମ୍ବୁ ଚପା ହେଉଛି। ତ ସାଇକେଲରେ ଆହାନା ଲେମ୍ବୁ ଲାଗିଲା, ମୋ ସାଇକେଲରେ ଲେମ୍ବୁ ଲାଗିଲା। ଚାଲ, ଏ କିଏ ଆଗ ଚପୁଛି ସାଇକେଲରେ? ମୋର ବି ହଁ ହେଲା। ଚାଲ, ଚପା ବସି ଆସ।
କହିଲା ମୁଁ ଭାତ ଖାଇଛି, ଭାତ ଖାଇଲା।
ନା, ଆସ। ବର୍ତ୍ତମାନ ଚୁଡ଼ା ପ୍ରିପେୟାର ହେଇକି ଥୁଆ ହେଇଛି। ତ ନୂଆ ଖିଆ ହବ, ଟିକେ ଖାଇଦେବା, ତାପରେ ଭାତ ଖାଇବା। ଆଉ ମୋହନ ବର୍ତ୍ତମାନ ଭାତ ବଢ଼ା ହେଲା, ଖିଆ ହବ, ନୂଆ ଖିଆ ହବ ଆଜି। ତ ଏକରେ ଲେଫ୍ଟ ସାଇଡ଼୍ରେ ନୂଆ ଅଛି, ରାଇଟ୍ ସାଇଡ଼୍ରେ ବୋଧେ ପୁରୁଣା ଅଛି।
ନାଇଁ, ଏଇଟା ନୂଆ, ଏଇଟା ପୁରୁଣା।
ଓହୋ, ତାହେଲେ ରାଇଟ୍ ସାଇଡ଼୍ଟା ନୂଆ, ଲେଫ୍ଟ ସାଇଡ଼୍ଟା ପୁରୁଣା, ନାଇଁ କି? ଆଉ ଆଉ ଦଉ।
ଏଇଟା ଚୁଡ଼ା ଭଳିଆ ଲାଗୁଛି। ଏଇଟା ପୁରା ମୋଟା ମୋଟା ଲାଗୁଛି। ସେଇଟା ହଉଛି ନୂଆ ଭାତ, ଆଉ ଯୋଉ ସର ସର ନାହିଁ, ଏଇଟା ପୁରୁଣା ଭାତ। ଆଉ
ତ ବର୍ତ୍ତମାନ ଆହାନା ଚିଙ୍ଗୁଡ଼ି ଖାଇବା ଆରମ୍ଭ କଲା। ତ ଏଇଠି ନୂଆ ଭାତ, ପୁରୁଣା ଭାତ, ତରକାରୀ, ଚିଙ୍ଗୁଡ଼ି ଅଛି।
ଏଇଟା ହଉଛି ଏଇଟା ନୂଆ ଭାତ, ଏଇଟା ହଉଛି ପୁରୁଣା ଭାତ।
ତ ଆହାନା ବର୍ତ୍ତମାନ ଚିଙ୍ଗୁଡ଼ି ଗୋଡ଼ ଖାଉଛି, ଟାଙ୍କୁ।
ୱାଓ।
ଚାଲୁ ଏ ଚାଲ, ଖାଇବା ଆରମ୍ଭ କରିବା। ତ ଖାଇବା ତ ଟି ବ୍ରିଜଟା ଟିକେ ଯିବା, ଗୋଟେ ରାଉଣ୍ଡ ମାରିକି ବୁଲିକି ପଳେଇ ଆସିବା। ଆଉ ଭାଇ, ମୁଁ ଗୋଟେ କ୍ୟାମେରା ଯାଉଥିଲି, ଦେଖ ସେ ମୁଣ୍ଡିଆଟାକୁ କେତେ ଜୋରେ ବାଦଲ ମାଡ଼ ହେଇଛି। ତ କେତେ ଜୋରେ ବାଦଲ ମାଡ଼ ହେଇଛି ଦେଖ। ତ ମୁଁ ବର୍ତ୍ତମାନ ସିଂହନାଥ ଟି ବ୍ରିଜ ଉପରେ ଅଛି, କି ଦେଖାଯାଉଛି ଅନ୍ଧାର ପୁରା ଧୂଆଁ ଦେଖାଯାଉଛି।
ନା ଚାଲୁ।
ତ ଦଶହରା ଆମର ଅନୁକୂଳ ହେଉଥିଲା ନବମୀ, ତ ପିଲା ଏବେ ବୁନ୍ଦିଆ ଖାଇବାର ଅନୁଷ୍ଠିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.